ମାର୍କେଟରେ ଗଡ଼ିବ ଓଲା ଇଭି ବାଇକ୍। ତେବେ ଏହା କେଉଁ ଦିନ ଲଞ୍ଚ ହେବ ଏବଂ ଏହାର ଫିଚର୍ସ କ'ଣ ରହିଛି, ଚାଲନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ତେବେ ଦର୍ଶକ ବନ୍ଧୁ, ଇଲେକ୍ଟ୍ରିକ୍ ଯାନଗୁଡ଼ିକ ବର୍ତ୍ତମାନ ଦେଶ ଏବଂ ବିଶ୍ୱର ପ୍ରଥମ ପସନ୍ଦ ଭାବେ ବିବେଚନା କରାଯାଉଛି। ଲୋକମାନେ ଏହାକୁ କିଣିବାକୁ ଖୁବ୍ ଉତ୍ସୁକତା ଅଛନ୍ତି ଆଉ ଅଟୋ କମ୍ପାନୀଗୁଡ଼ିକ ଇଲେକ୍ଟ୍ରିକ୍ ଯାନ ଲଞ୍ଚ କରିବାକୁ ମଧ୍ୟ କାର୍ଯ୍ୟ କରୁଛନ୍ତି, ଯାହା ସମସ୍ତଙ୍କୁ ପସନ୍ଦ ଆସୁଛି। ତେବେ ଭାରତର ବଡ଼ ଅଟୋ କମ୍ପାନୀଗୁଡ଼ିକ ମଧ୍ୟରେ ଗଣାଯାଉଥିବା ଓଲା ଇଲେକ୍ଟ୍ରିକ୍ ମଧ୍ୟ ହାଇଲାଇଟ୍ ସୃଷ୍ଟି କରୁଛି ଆଉ ଏହା ଖୁବ୍ ଶୀଘ୍ର ବଜାରରେ ଛଡ଼ାଯିବ। ଓଲା ଇଲେକ୍ଟ୍ରିକ୍ ବାଇକ୍ ଖୁବ୍ ଶୀଘ୍ର ମାର୍କେଟରେ ଲଞ୍ଚ ହେବ ଆଉ ସ୍ୱାଧୀନତା ଦିବସ ଅବସରରେ ଏହି ଶକ୍ତିଶାଳୀ ଇଲେକ୍ଟ୍ରିକ୍ ବାଇକ୍ ଲଞ୍ଚ କରାଯାଇପାରେ ବୋଲି କୁହାଯାଉଛି, ଯାହା ଅନ୍ୟ କମ୍ପାନୀଗୁଡ଼ିକ ପାଇଁ ଏକ ସମସ୍ୟା ସୃଷ୍ଟି କରିପାରିବ, କାରଣ ଓଲା ଏହି ପଦକ୍ଷେପ ଗ୍ରାହକଙ୍କଠାରୁ ଏକ ଭଲ ରିଆକ୍ସନ ପାଇବାର ସମ୍ଭାବନା ଅଛି, ଯାହା ଏହାକୁ କିଣିବା ପାଇଁ ଲୋକଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖାଦେବ। ତେବେ ଏହି ବାଇକ୍ ଲଞ୍ଚ ହେବାର ଉନ୍ମୋଚନ ତାରିଖ ବିଷୟରେ କମ୍ପାନୀ ଆନୁଷ୍ଠାନିକ ଭାବେ ଯଦିଓ କିଛି କହିନାହିଁ, କିନ୍ତୁ ଅଗଷ୍ଟ 15 ତାରିଖ ବୋଲି ମିଡିଆ ରିପୋର୍ଟ ଦାବି କରୁଛି। ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଏହି ବାଇକ୍ ଉପରେ। କମ୍ପାନୀର ସିଇଓ ଫଟୋ ପୋଷ୍ଟ ମଧ୍ୟ କରିଛନ୍ତି ଆଉ ଏ ହେଉଛି ସେଇ ବାଇକ୍। ବାଇକ୍ଟି ଦେଖିବାକୁ ଖୁବ୍ ଆକର୍ଷଣୀୟ। ଓଲା ଇଲେକ୍ଟ୍ରିକ୍ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭବିଷ ଅଫିସିଆଲ ଏକ୍ସ ଆକାଉଣ୍ଟରେ ଏକ ଫଟୋ ସେୟାର କରିଛନ୍ତି। ଏଥିରେ ଏକ ବ୍ୟାଟେରୀ ଦୃଶ୍ୟମାନ ହେଉଛି। ବ୍ୟାଟେରୀକୁ ଦେଖିଲେ ବିଶ୍ୱାସ କରାଯାଏ, କମ୍ପାନୀ ଏହାର ଇଲେକ୍ଟ୍ରିକ୍ ବାଇକ୍ ଲଞ୍ଚ କରିବାକୁ ଏବେଠୁ ପ୍ରସ୍ତୁତ ଆରମ୍ଭ କରିଦେଲାଣି। ଆଉ ସିଇଓ ଏହି ପୋଷ୍ଟ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ସେ ଚାରୋଟି ଇଲେକ୍ଟ୍ରିକ୍ ବାଇକ୍ ପ୍ରଥମ ପର୍ଯ୍ୟାୟରେ ଲଞ୍ଚ କରିବେ, ଯାହା ଦ୍ରୁତ ଗତିରେ ଆଗକୁ ବଢ଼ିବ। ଗତବର୍ଷ ଓଲା ଇଲେକ୍ଟ୍ରିକ୍ ଏହାର ଓଲା ଇଲେକ୍ଟ୍ରିକ୍ ବାଇକ୍ର କନସେପ୍ଟ ମଡେଲ ପ୍ରଦର୍ଶନ କରିଥିଲା। ଏହି ବାଇକ୍ରେ ଅନେକ ଉତ୍କୃଷ୍ଟ ବୈଶିଷ୍ଟ୍ୟ ଲୋକଙ୍କ ହୃଦୟ ଜିତିଥିଲା ଆଉ ଏହି ବାଇକ୍ରେ ଅନେକ ଉତ୍କୃଷ୍ଟ ବୈଶିଷ୍ଟ୍ୟ ଲୋକଙ୍କ ହୃଦୟ ଜିତିଛି। ଏହା ସହିତ ନୂତନ ବୈଦ୍ୟୁତିକ ଯାନ ଅଗଷ୍ଟ 15 ଅର୍ଥାତ୍ ସ୍ୱାଧୀନତା ଦିବସରେ ଲଞ୍ଚ ହେବ ବୋଲି କୁହାଯାଉଛି। ଗତବର୍ଷ ଅଗଷ୍ଟ ମାସରେ କମ୍ପାନୀ ଏହାର ନୂତନ ସ୍କୁଟର ଓଲା S1 X2 launch କରିଥିଲା, ଯାହା ଲୋକଙ୍କ ହୃଦୟ ଏବଂ ମନକୁ ବେଶ୍ ଛୁଇଁଥିଲା। Bureau report, news room.